ଆଚ୍ଛା ଭାଇ, କହିଲ ଦେଖି, ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ ପୂର୍ବରୁ ପଶ୍ଚିମକୁ ଘଣ୍ଟାକୁ 100 ସ୍ପିଡ଼ରେ ଯାଉଛି, ତାହେଲେ କୁହନ୍ତୁ ତା ଧୂଆଁଟା କେଉଁ ପଟକୁ ଯିବ?
ଆଉ ଇଏ ତ ଅଜବ କୋଶ୍ଚିନ୍ କଲ। ପୂର୍ବରୁ ଯଦି ପଶ୍ଚିମକୁ ଯିବ, ତା ଧୂଆଁଟା ଉତ୍ତର କି ଦକ୍ଷିଣକୁ ପଳେଇବ ଆଉ।
କେମିତି?
କେମିତି ମାନେ, ଏଇଟା ତ ପବନଟା ଯେଉଁ ଆଡ଼କୁ ପେଲିବ, ଧୂଆଁ ସେଇ ଆଡ଼କୁ ପଳେଇବ ଆଉ।
କୋଶ୍ଚିନ୍ଟା ଆଉ ଥରେ କହୁଛି, ଶୁଣନ୍ତୁ। ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ ମାନେ ପୂର୍ବରୁ ପଶ୍ଚିମକୁ ଘଣ୍ଟାକୁ 100 ସ୍ପିଡ଼ରେ ଯାଉଛି, ତାହେଲେ ତା ଧୂଆଁଟା କେଉଁ ଦିଗକୁ ଯିବ? ପୂର୍ବକୁ ନା ପଶ୍ଚିମକୁ ନା ଉତ୍ତରକୁ ନା ଦକ୍ଷିଣକୁ?
ବା କହିଲି ବା, ତା ଧୂଆଁଟା ଯଦି ପୂର୍ବ ପଶ୍ଚିମକୁ ଟ୍ରେନ୍ ଯାଉଥିବ, ତାହେଲେ ଉତ୍ତର ଦକ୍ଷିଣକୁ ଧୂଆଁଟା
ପଳେଇବ ଆଉ। ହଁ, ପଳେଇବା ଆଉ। କୋଶ୍ଚିନ୍ଟା ଟିକେ ଭଲ କି କହିଦଉଛି ଆପଣମାନେ।
ଶୁଣନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ ପୂର୍ବରୁ ପଶ୍ଚିମକୁ ଘଣ୍ଟାକୁ 100 ସ୍ପିଡ଼ରେ ଯାଉଛି, ତାହେଲେ ଆପଣମାନେ କୁହନ୍ତୁ ତା ଧୂଆଁଟା କେଉଁ ଦିଗକୁ ଯିବ? କମେଣ୍ଟରେ ଜଣାନ୍ତୁ। ଭାଇ ତ କହିପାରୁନାହାନ୍ତି, ଆପଣମାନେ ଜଣାନ୍ତୁ।